ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 23ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସରୋଜିନୀ ବେହେରାଙ୍କ ସଭାପତିତ୍ୱ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଭଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ଏବଂ ବିଦ୍ୟାଳୟ ସମ୍ପାଦକ ବିବେକାନନ୍ଦ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ଏବଂ ପ୍ରାକ୍ତନ ସରପଞ୍ଚ ବିପିନ ବିହାରୀ ଦେଓ, ବରିଷ୍ଠ ଶିକ୍ଷକ ଆଲାଉଦ୍ଦିନ ଖାଁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବକ୍ତବ୍ୟରେ ବହୁ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ଭବିଷ୍ୟତରେ ଯଦି ସଫଳତା ପାଇବା, ଏହି ଛାତ୍ର ଅବସ୍ଥାରୁ ହିଁ ଆମକୁ ଭଲ ଅଭ୍ୟାସ କରିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ବିଧାୟିକା ସୁନନ୍ଦା ଦାସ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ ସରୋଜିନୀ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ମଧ୍ୟ କରିଥିଲେ। ଗୁରୁଜୀ ନିଶିକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁଜୀ ନିମାଇଚରଣ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଗୁରୁଜୀ ନିହାରକାନ୍ତ ଜେନା, ନଦୀମ ଅକ୍ତର, ଅମରେଶ ସାହୁ, ପଦ୍ମଲୋଚନ ସାହୁ, ଦେବଦତ୍ତ ମହାରଣା, ଧନେଶ୍ୱର ସାହୁ, ଗୁରୁମା ତପସ୍ୱିନୀ ବେହେରା, ସସ୍ମିତା ବେହେରା, କର୍ଣ୍ଣକ ବେହେରା, ପୁଷ୍ପମୟୀ ସିଂ, ପ୍ରଦୀପ୍ତା ମାଳିନୀ ବେହେରା, ସ୍ମିତା ମହାନ୍ତି, ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ସ୍ୱପ୍ନାଶ୍ରୀ ନାୟକ, ମନୋରମା ସାହୁ, ସୋନାଲି ଜେନା, ଅନିତା ସାହୁ, ଝରଣା ବିଶ୍ୱାଳ, ବିଶ୍ୱଜିତ ଧୀର ଓ ଶୁଭଶ୍ରୀ ନାୟକ ସମେତ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।